ଜୟ ଜଗନ୍ନାଥ। ଆଜି ଗୋଟିଏ କଥା ମହାପୁରୁଷଙ୍କର ଉକ୍ତିକୁ ନିଜର ବୁଦ୍ଧି ବିଚାର ବାଣୀ ଅନୁସାରେ ଆଲୋଚନା କରିବାକୁ ଯିବା। ମହାପୁରୁଷ ଗୋଟେ ପଦ ଲେଖିଲେ, ହରେ ରାମ କୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିଲା ନ୍ୟାୟ କହିଦେଲା ବାଛି। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, କାହିଁ ଜଳ ରୂପେ ମୁହିଁ ଜଗତ ଗ୍ରାସିବି, ପବନ ରୂପରେ କାହିଁ ପ୍ରାଣୀ ବିନାଶିବି। କେତେବେଳେ ପବନରେ ରୋଗ ବ୍ୟାପୁଛି, କେତେବେଳେ ପବନ ଜୋରେ ମାଳେ ଅତିମାତ୍ରା ପବନ ହେଇ ଘରଦ୍ୱାର ଗ୍ରାମ ନଗର ମଧ୍ୟ ଭାଙ୍ଗି ଯାଉଛି, କେତେବେଳେ ଜଳ ବୃଷ୍ଟି ହେଉନାହିଁ, ଫସଲ ହାନି ହେଇଯାଉଛି, କେତେବେଳେ ଅଧିକା ଜଳ ହେଇ ମଧ୍ୟ ଜଳପ୍ରଳୟ ଦେଖାଯାଉଛି। ଏ ଦୃଶ୍ୟ ମଧ୍ୟ ଆଉ ବାରମ୍ବାର ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ, ଭାରତବର୍ଷରେ ମଧ୍ୟ ଘଟୁଛି। ଏ ଘଟଣା ମଧ୍ୟ ସତ୍ୟ ହେଇ ହେଇ ଚାଲିଛି ଧୀରେ ଧୀରେ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, କେତେବେଳେ ରୋଗ ଆସୁଛି, କାହିଁ ଯୋଗ ମାୟା ନେଇ ସଂହାର କରିବି କଥାଟି ମଧ୍ୟ ଆସୁଛି। ତାହେଲେ ଏସବୁରୁ ରକ୍ଷା ପାଇବାର ମାର୍ଗ କ'ଣ? ସେଇ ମହାପୁରୁଷ ଯିଏ ଭବ ରୋଗକୁ ନିର୍ଣ୍ଣୟ କଲେ, ସିଏ ମଧ୍ୟ ଆର ନିରାକରଣର ବାଟଟି ରଖିଦେଲେ। କହିଲେ, ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିଲା ନ୍ୟାୟ କହିଦେଲା ବାଛି। ଜୀବନରେ ସବୁଠାରୁ ଶ୍ରେଷ୍ଠ ବଳ ହେଉଛି ନାମ ବଳ। ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ କେତକୀ ଫୁଲ, ତା ସାନ୍ନିଧ୍ୟ ଲାଭ କର। ନାମ ହେଉଛି ବଳ, ନାମ ହେଉଛି ବଳ, ନାମ ହେଉଛି ବଳର ବଳ, ମହାବଳ ହେଉଛି ନାମ। ନାମ ଦ୍ୱାରା ସତରେ କ'ଣ ଆମେ ରକ୍ଷା ପାଇପାରିବା? ନାମ ଦ୍ୱାରା କ'ଣ ଆମେ ଅମଙ୍ଗଳକୁ ମଙ୍ଗଳରେ ପରିବର୍ତ୍ତନ କରିପାରିବା? ନା ହଁ, ଜୀବ ଲକ୍ଷେ ପାପ କରିଥାଉ, ଜୀବ ଲକ୍ଷେ ଦୋଷ କରିଥାଉ, ଯଦି ସିଏ ସଂକଳ୍ପ କରିବ ଏହି ମୁହୂର୍ତ୍ତରେ ମୁଁ ପାପ କର୍ମରେ ଲିପ୍ତ ହେବି ନାହିଁ, କରିଥିବା ପାପ ପାଇଁ ଯଦି ସେ ପ୍ରାୟଶ୍ଚିତ ମନୋବୃତ୍ତି ଆସିବ, ପ୍ରଭୁଙ୍କୁ ଶରଣାପନ୍ନ ହେବ, ରାଧା ହଉ, ରାମ ହଉ, କୃଷ୍ଣ ହଉ, ହରି ହଉ, ଯେକୌଣସି ଗୋଟିଏ ନାମରେ ଶ୍ରଦ୍ଧା କରିବ ଏବଂ ନାମକୁ ଯଦି ସେ ଜପ କରିବ, ନାମ ଦ୍ୱାରା ସେ ସମସ୍ତ ଅମଙ୍ଗଳକୁ ନଷ୍ଟ କରିବ। ସେହିପରି ଭାବରେ ଉତ୍କଳୀୟ ବୈଷ୍ଣବ ଯେ କି ସନ୍ଥ ଭକ୍ତ କବି ବଳରାମ ଦାସ, ପଞ୍ଚସଖା ଯୁଗର, ଯାହାଙ୍କୁ ବଡ଼ ଗୋସାଇଁ ବୋଲି କୁହାଯାଏ, ଏ ଜଗତବାସୀଙ୍କର ସମସ୍ତ ଅମଙ୍ଗଳ ବିନାଶ ପାଇଁ, ମଙ୍ଗଳ ଆଣିବା ପାଇଁ। କିଏ କହୁଛି କି ଗ୍ରହ ପଡ଼ିଛି ମୋ ପୁଅର ଚାକିରି ହେଇପାରୁନି, କିଏ କହୁଛି କ'ଣ ସମୟ ଚାଲିଛି ମୋ ପୁଅର ରୋଗ ଭଲ ହେଉନାହିଁ, କିଏ କହୁଛି କ'ଣ ସମୟ ଆସିଛି ମୋ ଝିଅ ବାହାଘର ହେଇପାରୁନାହିଁ, ଜଣେ କହୁଛି କ'ଣ ସମୟ ଆସିଛି ମୋର ଧନର ଅଭାବ ରହିଛି, ଜଣେ କହୁଛି ମୋର କ'ଣ ଗ୍ରହ ଚାଲିଛି ଘରେ ଶାନ୍ତି ନାହିଁ, ଜଣେ କହୁଛି ମୋର କ'ଣ ହେଇଛି ଘରେ ଭୂତପ୍ରେତ ଆସୁଛି, ଜଣେ କହୁଛି ତନ୍ତ୍ରମନ୍ତ୍ର ଆସୁଛି, ଜଣେ କହୁଛି ମୁଁ ଔଷଧ ଖାଇ ଖାଇ ଥକିଗଲେଣି, ରୋଗ ମୋତେ ଛାଡ଼ୁ ନାହିଁ। ତାହେଲେ ଇଏ ସବୁ ପ୍ରକାର ଅମଙ୍ଗଳ କେତେବେଳେ ହରଣ ହେବ? ଇଏ ଅମଙ୍ଗଳର ବିନାଶ ପାଇଁ ବଳରାମ ଦାସ ଗୋଟିଏ କବଚ ଆମ ପାଇଁ ଲେଖିଲେ। ସେ ଅନେକ କବଚ ଭିତରୁ ସେ କବଚର ନାଁ ଦେଲେ କ'ଣ ନା ବଜ୍ର କବଚ। ଯେଉଁ ବଜ୍ର ଯେଭଳି ବଜ୍ର ସମସ୍ତ ଦୁଷ୍ଟ ଶକ୍ତିକି ନଷ୍ଟ କରିଦିଏ, ଶରୀରକୁ ମଜବୁତ କରିଦିଏ, କହନ୍ତି ଆଶୀର୍ବାଦ କରନ୍ତି ମହାବୀର ବିକ୍ରମ ବଜରଙ୍ଗୀ। ହନୁମାନଙ୍କର ଶରୀର ହେଉଛି ବଜ୍ର ଶରୀର ବୋଲି କୁହାଯାଏ। ସେମିତି ବଜ୍ର କବଚରେ ମହାପୁରୁଷ କ'ଣ ଲେଖିଲେ? କହିଲେ, ଜୟ ଜଗନ୍ନାଥ ଜଗତ ମଙ୍ଗଳ, ଶ୍ରୀମୁଖ ମଣ୍ଡଳ କାଳନ୍ଦୀ ଜଳ, ରାହୁରେଖା ପୂର୍ଣ୍ଣ କଳସ ଭାବ, ତ୍ରିମୁଣ୍ଡି ଚୂଳ କି ଚୂଳ ପଲ୍ଲବ। କହିଲେ ବଜ୍ର, କହିଲେ ଏହି ଅନୁକୂଳେ ସକଳ ଜୟ। ଟିକେ ଟିକେ ପଢ଼ୁଛୁ କ୍ୟାମେରା ସାମ୍ନାରେ। ବଜ୍ର କବଚେ ନାହିଁ କାଳ ଭୟ। କ୍ୟାମେରା ସାମ୍ନାରେ ଦେଖାଉଛୁ। ଯଦି ଆପଣ ଇଏ ବଜ୍ର କବଚଟିକୁ ଦୈନିକ ପାଠ କରିବେ, ବଜ୍ର କବଚେ ନାହିଁ କାଳ ଭୟ, ହେତୁ ରକ୍ଷକ କବଚ ଆନନ୍ଦ, ଅନନ୍ତ ଋଷି ଅବ୍ୟକ୍ତ ଛନ୍ଦ। ଇଏ କବଚ ହଉ ଛନ୍ଦ ଆର ଅବ୍ୟକ୍ତ ଛନ୍ଦ, ଋଷି ହେଉଛନ୍ତି ଅନନ୍ତ। ଇଏ କବଚ ପାଠ କଲେ କ'ଣ ହେବ ନା ଦୁଷ୍ଟ ଶକ୍ତି, ଗ୍ରହ ପୀଡ଼ା, ବାଧା ବିପତ୍ତିରୁ ଆମର ଶରୀରଟି ରକ୍ଷା ପାଇବ। ସମସ୍ତ ପ୍ରକାର ଦୁଃଖ କଷ୍ଟ ବିନାଶ ହୋଇ ଆମ ଜୀବନରେ ଆନନ୍ଦର ଆସିଯିବ। କହିଲେ ଅର୍ଦ୍ଧମାତ୍ରା ଶକ୍ତି ଅନାଦି ବୀଜ, ଅଙ୍ଗରକ୍ଷକ ନାମ ବିନିଯୋଗ, ଜୟ ଶଙ୍ଖ ଚକ୍ର ସାରଙ୍ଗ ଧର, ରାଜୀବ ଲୋଚନ କମଳାବର। ଫେରେ ଲେଖିଲେ ଯେଣିକି ଚାହିଁବ ତେଣେ ପ୍ରକାଶ। ଇଏ ବଜ୍ର କବଚରେ ଏଭଳି ଶକ୍ତି ଅଛି ଯେ ଆକୁ ଖାଲି ଚାହିଁ ଜଗନ୍ନାଥକୁ ଧ୍ୟାନ କରି ଯୁଆଡ଼େ ଚାହିଁଦେବ ସିଆଡ଼େ ତମର ଅନ୍ଧାର ପଳେଇଯିବ, ସିଆଡ଼େ ଅଜ୍ଞାନ ପଳେଇଯିବ, ସିଆଡ଼େ ବାଧା ବିପତ୍ତି ରୋଗ ପଳେଇଯିବ। କହିଲେ ଯେଣିକି ଚାହିଁବ ତେଣେ ପ୍ରକାଶ, ଅକାଳ ମୃତ୍ୟୁ କାଳ ଭୟ ନାଶ। ଇଏ ବଜ୍ର କବଚଟିକୁ ସଜ୍ଜନ ପାଠ କଲେ ଜୀବନରେ ଅକାଳ ମୃତ୍ୟୁ କାଳ ଭୟ, ଅକାଳ ମୃତ୍ୟୁ ଭୟ, କାଳ ଭୟ ମଧ୍ୟ ଦୂର ହେଇଯିବ। କହିଲେ ଶ୍ରୁତି ବେନିରକ ସାରଙ୍ଗ ଧର, କପାଳ ରକ୍ଷା କର କଳ୍ପଲତା, ଭଗବାନ ରଖ ବେନି ଭୁଲତା, ନିରଞ୍ଜନ ରଖ ନୟନ ଦ୍ୱାର। ଏଠି ସବୁ ମାନେ ପ୍ରଭୁଙ୍କର ଗୋଟିଏ ଗୋଟିଏ ନାଁ। କହିଲେ ଉଦର ରଖିବେ ଅର୍ଜୁନ ଭଞ୍ଜ। ଆଜି ଉଦର ବେମାରୀ ହେଉଛି, ପେଟ ଖରାପ ହେଇଯାଉଛି, ସମସ୍ତଙ୍କର ଗ୍ୟାସ୍ ହେଉଛି, ପେଟ ଯନ୍ତ୍ରଣା ହେଉଛି। କହିବେ ଉଦର ରଖିବେ ଅର୍ଜୁନ ଭଞ୍ଜ, ନାଭି ରଖିବେ ନାଗ ଦର୍ପଗଞ୍ଜ। କହିଲେ ଶୟନେ ସ୍ୱପନେ ଶେଷ ସାଇ ରକ୍ଷା କର। କହିଲେ ଯିଏ ଦୁଃସ୍ୱପ୍ନ ଦେଖୁଥିବ ସେ ଦୁଃସ୍ୱପ୍ନ ମଧ୍ୟ ନଷ୍ଟ ହେଇଯିବ। ମନରେ ମୋହର ମୁକୁନ୍ଦ ବସ, ଆଉ ମନରେ କୁଚିନ୍ତା ଆସିବ ନାହିଁ, ମନରେ ପାପ ଚିନ୍ତା ଆସିବ ନାହିଁ। ମନରେ ମୋହର ମୁକୁନ୍ଦ ବାସ, ଚଉବର୍ଗଦାନୀ ଚିତ୍ତେ ପ୍ରକାଶ, ଦିବସେ ଦିନ ବନ୍ଧୁ ରକ୍ଷା କର। ବା କହିଲେ ହରେ ରାମକୃଷ୍ଣ ମନ୍ତ୍ରଙ୍କ ସାର, କହିଲେ ନାମ କଥା କହିଦେଲେ ହରେ ରାମକୃଷ୍ଣ ମନ୍ତ୍ରଙ୍କ ସାର, ସର୍ବ ଅହେତୁ ମୋର ଦୂର କର। ଯେତେ ପ୍ରକାର ଅହେତୁ ଅଛି, ଯେତେ ପ୍ରକାର ବାଧା ଅଛି, ସବୁ ଦୂର ହେଇଯିବ ଯିଏ ବଜ୍ର କବଚ ପାଠ କରିବ। କହିଲେ ଯେଉଁ ଥାନେ ଯେଉଁ ବାଦ ବିବାଦ, ଜଳ ଅଗ୍ନିବାତ ସଙ୍ଗ ନବାଧ। ଯିଏ ବଜ୍ର କବଚ ପାଠ କରୁଥିବ, ନା ତାର ଜଳରେ ଭୟ ହେବ, ନା ତାର ଅଗ୍ନିରେ ଭୟ ହେବ, ନା ତାର ବାତ ରୋଗ ହେବ, ନା ତାର ବାଦ ବିବାଦ ଶତ୍ରୁ ରହିବେ ନାହିଁ। ଚୋର ବ୍ୟାଘ୍ର ରୋଗ ରାଜ ବିପତ୍ତି, ଚୋର ଭୟ ରହିବ ନାହିଁ, ବ୍ୟାଘ୍ର ଭୟ ରହିବ ନାହିଁ, ରୋଗ ଭୟ ରହିବ ନାହିଁ, ରାଜ ବିପତ୍ତି ରହିବ ନାହିଁ। ସର୍ବନାଶ ଯାଇ ପଢ଼ିଲେ ନୀତି, ଅଭେଦ ଏ ବଜ୍ର କବଚ ସାର, ପଢ଼ିଲେ ଶୁଣିଲେ ଭବୁ ନିସ୍ତାର। ଯାହାର ମନେ ବିଶ୍ୱାସ ଯେତେକ, ତାହାକୁ ଫଳ ପ୍ରାପତ ସେତେକ। ଏଇଠି ବଜ୍ର କବଚରେ ବଳରାମ ଦାସ ଆମକୁ ଗୋଟିଏ ସୁନ୍ଦର କଥାଟିଏ କହିଦେଲେ। କହିଲେ ସର୍ବ ଅହେତୁ ମରଣ ଦୂର ହେବ, ଚୋର ରୋଗ ବ୍ୟାଧି ରାଜ ବିପତ୍ତି ସର୍ବନାଶ ଯାଇ ପଢ଼ିଲେ ନୀତି। ତେଣୁ ଏଠି ମହାପୁରୁଷ କହିଛନ୍ତି ନାମରେ ଶରଣ। ଇଏ ଯଦି ଭଗବାନଙ୍କର ନାମକୁ ଜପ କରିବା, ରାଧା ହରି କୃଷ୍ଣ ରାମ, ଇଏ ନାମକୁ ଜପ କରିବା ପୂର୍ବକ ଇଏ ବଜ୍ର କବଚକୁ ଯିଏ ପାଠ କରିବ, ତାର ସମସ୍ତ ଅହେତୁ, ସମସ୍ତ ପୀଡ଼ା, ସମସ୍ତ ବାଧା, ସମସ୍ତ ବିପତ୍ତି ଦୂର ହେଇଯିବ। ତେଣୁ ବଜ୍ର କବଚ ଆମେ ପାଠ କଲେ। ବର୍ତ୍ତମାନ ନନା ଟିକେ ଠିଆ ହେଇଯାଅ, ସମସ୍ତେ ଟିକେ ଠିଆ ହେଇକିରି ଭାବର ସହିତ ପ୍ରଭୁଙ୍କର ନାମକୁ ଆମେ ନବା, ଜଗତ ଭଗତର ମଙ୍ଗଳ ଉଦ୍ଦେଶ୍ୟରେ, ଜଗତର ଉଦ୍ଦେଶ୍ୟରେ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ସେବା ପୂଜାମାନ, କଳିରେ ନାମ ସଂକୀର୍ତ୍ତନ। ବୋଲ ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ତେଣୁ ମହାପୁରୁଷମାନେ ଲେଖିଛନ୍ତି, ଆମେ ଯେତେ ନିଷ୍ଠାପୂର୍ବକ ନାମ ଜପ କରିବା। ଚ୍ୟାନେଲ ମାଧ୍ୟମରେ ମୁଁ ଜଗତବାସୀକି ନିବେଦନ କରିବି, ଯାହାର ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି, ଯେଉଁ ପୀଡ଼ା ଅଛି, ଯଦି ଆମିଷ ପିଆଜ ରସୁଣ ତ୍ୟାଗ ପୂର୍ବକ ସାତ୍ವಿକ ଖାଦ୍ୟ, ସତ୍ କଥା ମନରେ କହି, ସତ୍ ଆଚାର ସତ୍ ବିଚାର ସହିତ ଘରେ ଦୀପଟିଏ ଲଗେଇ ଜଗନ୍ନାଥଙ୍କ ପାଖରେ ବା ଘରେ ନଡ଼ିଆଟିଏରେ ନାଲି ନଡ଼ିଆଟିରେ ନାଲି ଛିଟ କପଡ଼ାଟିଏ ବାନ୍ଧି, ଗୁଆଟିଏ ବାନ୍ଧି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘରେ ରଖି ଇଏ ବଜ୍ର କବଚକୁ 21 ଦିନ ପର୍ଯ୍ୟନ୍ତ ପଢ଼ିବ। ଯାଉଁ ଆସୁ ଶୟନ ସ୍ୱପ୍ନ ଜାଗରଣେ ପ୍ରଭୁଙ୍କର ନାମ ନେଉଥିବ, ବଜ୍ର କବଚ ଖାଲି ପାଠ କରିବ, ତାର ସମସ୍ତ ବାଧା, ସମସ୍ତ ବିପତ୍ତି, ସମସ୍ତ ଦୁଃଖ ଦୂର ହେଇଯିବ। ଏ ଚ୍ୟାନେଲ ମାଧ୍ୟମରେ ଏତିକି କଥା କହିବି, ଯେଉଁମାନେ ବଜ୍ର କବଚ ନେବା ପାଇଁ ଚାହିଁବେ, ଆମର ଆଶ୍ରମରେ ପ୍ରତ୍ୟେକ ଶନିବାର ଦିନ ବଜ୍ର କବଚ ଦିଆଯାଉଛି। ଓଡ଼ିଶାର ଦୂର ଦୂରାନ୍ତରୁ ଆସିବାର ମାର୍ଗଟି ବା ଠିକଣାଟି କହି ରଖୁଛି। ଆପଣ କଟକ ଓମ୍ପି ଛକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଜିଲ୍ଲା ଆସିବେ ବା ଜଗତସିଂହପୁର ଟାଉନ, ସେଇ ଜଗତସିଂହପୁର ଟାଉନ ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିଯିବ ଗୋପାଳପୁର ଛକ। ସେଇ ଗୋପାଳପୁର ଛକ ପାଖରୁ ଗୋଗୋଳ ଗ୍ରାମ ଶନି ମନ୍ଦିର ପଚାରିକିରି ଆପଣମାନେ ଆସିପାରିବେ। ଏବଂ ତତ୍ ସହିତ ଗୋଟିଏ ଫୋନ୍ ନମ୍ବର ମଧ୍ୟ ଦେଉଛି, ଯେଉଁ ଇଚ୍ଛା କଲେ ଏ ଫୋନ୍ ନମ୍ବର ମାଧ୍ୟମରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ସମସ୍ତେ ନିଶ୍ଚିତ ଥରେ ଆସି ଆଶ୍ରମ ଇଏ ନିଜ ପରିବାର ପାଇଁ ଇଏ ଫ୍ରିରେ ବିନା ମୂଲ୍ୟରେ ପୁସ୍ତକ ଦିଆଯାଉଛି। ଇଏ ବଜ୍ରକବଚ ପୁସ୍ତକଟି ନେଇ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। 7326908936, 7326908936, ଏହି ନମ୍ବରରେ ଯୋଗାଯୋଗ କରି ବଜ୍ରକବଚ ନେବେ। ଏହି ଠିକଣାରେ ମଧ୍ୟ ଆସିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।